ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ କହିବୁ କି ଶୋଇବା ସମୟରେ ଆପଣମାନଙ୍କୁ କେଉଁ ସବୁ ଜିନିଷ ନିଜ ପାଖରେ ରଖିବା କଥା ନୁହେଁ। ଶୟନ କରିବା ସମୟରେ ବି ଆମ ଶରୀର କାର୍ଯ୍ୟରତ ରହିଥାଏ। ସେହି ଅବସ୍ଥାରେ ଆମ ଶରୀରର ପଞ୍ଚତନ୍ତ୍ର ଆମ ପାଇଁ କାର୍ଯ୍ୟ କରିଥାନ୍ତି। ସେହିପାଇଁ ଆପଣମାନେ ଶୟନ କରିବା ସମୟରେ ଆପଣମାନଙ୍କ ଆଖପାଖରେ ରହିଥିବା ଜିନିଷ ନକାରାତ୍ମକ ପ୍ରଭାବ ଆପଣମାନଙ୍କ ଉପରେ ପଡ଼େ। ସେମିତିରେ ଆମେ ଆଜି ଆପଣମାନଙ୍କୁ କହିବୁ କି କେଉଁ ସବୁ ଜିନିଷ ଗୁଡ଼ିକ ଆପଣଙ୍କ ପାଖରେ ଶୋଇବା ସମୟରେ ରହିଲେ ଏମିତି କୁପ୍ରଭାବ ଆପଣମାନଙ୍କ ଉପରେ ପଡ଼ିଥାଏ। ଆପଣମାନଙ୍କୁ କହିବୁ କି ଆପଣମାନେ ଯଦି ବହୁତ ଜିନିଷ ଗୁଡ଼ିଏ ପାଖରେ ରଖି କରି ରାତିରେ ଶୋଇବା ପାଇଁ ପସନ୍ଦ କରୁଥାନ୍ତି, ତେବେ ଆପଣମାନେ ନିଜ ପାଖରେ କିଛି କର୍ପୂରକୁ ନିଶ୍ଚିତ ଭାବେ ରଖିଦିଅନ୍ତୁ, ଯାହାଫଳରେ ସେହିସବୁ ଜିନିଷର ନକାରାତ୍ମକ ପ୍ରଭାବ ଆପଣମାନଙ୍କ ଉପରୁ ଉଠିଯିବ। ପ୍ରଥମ ଜିନିଷଟି ହେଲା ଚପଲ ବା ଜୋତା। ତେବେ ବାସ୍ତୁଶାସ୍ତ୍ର ଅନୁସାରେ ବହୁତ ବଡ଼ ଅନୁଚିତ ଅଟେ। ଏହାଦ୍ୱାରା ପରିବାରର ନକାରାତ୍ମକ ପ୍ରଭାବ ପଡ଼େ। ନମ୍ବର 2ରେ ଦଉଡ଼ି। ଆପଣମାନଙ୍କ ଶୋଇବା ଘରେ କେବେ ବି ଦଉଡ଼ିକୁ ରଖନ୍ତୁ ନାହିଁ। ଏହା ଆପଣମାନଙ୍କ ଉପରେ ନକାରାତ୍ମକ ଉର୍ଜା ପକାଇଥାଏ ଏବଂ ଆପଣମାନଙ୍କୁ ଖରାପ ସ୍ୱପ୍ନ ବି ଆସିଥାଏ। ନମ୍ବର 3ରେ ମୋବାଇଲ। ଆଜିର ସମୟରେ ଲୋକମାନେ ଏତେ ପରିମାଣରେ ମୋବାଇଲ ପ୍ରତି ଦୁର୍ବଳ ଯେ ସେମାନେ ରାତିରେ ଶୋଇବା ସମୟରେ ନିଜ ପାଖରେ ଏହି ମୋବାଇଲକୁ ପାଖରେ ରଖି ଶୋଇଥାନ୍ତି। ତେବେ ସେମିତିରେ ଏହା ଆପଣମାନଙ୍କ ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପକାଇଥାଏ। ତେଣୁ ଶୋଇବା ସମୟରେ ଆପଣମାନେ ମୋବାଇଲକୁ ଦୂରରେ ରଖନ୍ତୁ। ବନ୍ଧୁଗଣ, ଆଶା କରୁଛୁ କି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟିକୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ସାଙ୍ଗ ଓ ବନ୍ଧୁମାନଙ୍କ ସହିତ ସେୟାର ମଧ୍ୟ କରିନିଅନ୍ତୁ। ଏହିପରି ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।